गाड़ी स्टार्ट कर।
ବାହାରି ପଡ଼ିଲୁ ଆମେ ଆଜି ଲକ୍ଷ୍ମୀ ପୂଜା ଦେଖିବା ପାଇଁ, ଢେଙ୍କାନାଳ ବିଶ୍ୱ ପ୍ରସିଦ୍ଧ ଲକ୍ଷ୍ମୀ ପୂଜା। ମୁଁ ଆଉ ମୋ ଦାଦି ମିଶିକି ଯାଉଛୁ। ଚାଲ, ଲକ୍ଷ୍ମୀ ପୂଜା ପହଞ୍ଚିବ। ଦେଖିପାରୁଥିବେ କି ଭିଡ଼, ମାନେ 2024 ଟୁ 2025 ଜବର ପ୍ରବଳ ଭିଡ଼ ଚାଲିଛି ଆମ ଲକ୍ଷ୍ମୀ ପୂଜାରେ। ଆଉ ଆପଣମାନେ ବି ଆସନ୍ତୁ, ଦେଖି ଦେଖାଇ ଯିବେ। ଲକ୍ଷ୍ମୀ ପୂଜା ତ ଶେଷ ବାର ଲାଗିଛି। ଆଉ ସୁନ୍ଦର ସୁନ୍ଦର ଗେଟ୍ ସହିତ ସୁନ୍ଦର ସୁନ୍ଦର ଲିଚୁ ଲାଇଟ୍। ଆଉ ଏପଟେ ଦେଖନ୍ତୁ, ଇଏ ମୁଁ, ମୋ ସାଙ୍ଗ, ମୋ ଭାଇ ମିଶିକି ପୁରା ଚାଲୁଛୁ ପୁରା। ଆଉ ମୁଁ, ମୋ ଭାଇ ଚାଲୁଛୁ। ଲକ୍ଷ୍ମୀ ପୂଜା ଲାଇଟ୍ ଭିଡ଼ ଭିତରେ କାଞ୍ଚନ ବଜାର ଆମେ ପଳେଇ ଆଇଲୁ ନା କେତେବେଳେ ଜାଣିପାରୁନୁ। ଇଏ ହେଉଛି କାଞ୍ଚନ ବଜାର ଗେଟ୍। ଏଇ ବର୍ଷ କାଞ୍ଚନ ବଜାର ଡେକୋରେସନ୍ 75 ବର୍ଷ ପୂର୍ତ୍ତିବାରୁ ଭଲ ଡେକୋରେସନ୍ କରିଛି। ଉପରେ ସାର୍ପି ଲାଇଟ୍ ସହ ତଳେ ଗହଳି, ଆଉ ତାଙ୍କ ମୂର୍ତ୍ତି ତ ପୁରା ପ୍ରବଳ ଭିଡ଼। ଯିଏକି ଆମ ଓଡ଼ିଶାରେ ଗୋଟିଏ ମେଢ଼ ଥିଲା, ସେ ଏବେ ଦୁଇଟା ମେଢ଼ ଯାଇଛି। କଟକରେ ଫାଷ୍ଟ ଥିଲା ଚାନ୍ଦି ମେଢ଼, ଏବେ ଆମ ଢେଙ୍କାନାଳରେ ଆଉ ଗୋଟେ ଚାନ୍ଦି ମେଢ଼ ହେଇଯାଇଛି। ଚାଲନ୍ତୁ ଦେଖିବା ଚାନ୍ଦି ମେଢ଼କୁ। ଇଏ ହେଉଛି ଆମ ବିଶ୍ୱ ପ୍ରସିଦ୍ଧ ଓଡ଼ିଶାର ସୁନ୍ଦରୀ। ଆପଣମାନେ ତ ଦେଖିପାରୁଥିବେ ଗଜଲକ୍ଷ୍ମୀ ପୂଜା ଢେଙ୍କାନାଳ। ଇଏ ହେଉଛି ଆମ ସେଇ ଚାନ୍ଦି ମେଢ଼। ଦେଖି ତ ପାରୁଥିବେ କିନ୍ତୁ ଚାନ୍ଦି ମେଢ଼ କେମିତି ସଜା ହେଇଛି। ଲକ୍ଷ୍ମୀ ପୂଜା ବୁଲୁ ବୁଲୁ ଆମକୁ ତ ଭୋକ ଲାଗିଲାଣି। କେଉଁଠି ଗୋଟେ ଦେଖିକି କ'ଣ ଗୋଟେ ଖାଇବାକୁ ପଡ଼ିବ। ନ ଖାଇଲେ ଏତେ ବାଟ ଚାଲି ହେବନି ନା। ଆଗ ଖାଇବା, ତାପରେ ଯାଇ ବୁଲିବା। ହଁ, ଆଗ ପେଟ ଯାତ୍ରା, ତାପରେ ଯାଇ ଲକ୍ଷ୍ମୀ ପୂଜା। ଆଉ ଆଗ ଖାଇଦେବା ନା ଆଉ ଚାଲ। ଆମେ ତ ଖାଇବା ସ୍ଥାନକୁ ପଳେଇ ଆସିଲୁ। ଇଏ ଦେଖ କଚୋଡ଼ି ଚାଟ୍, ଆପଣମାନେ କେବେ ଦେଖିନଥିବେ, ଖାଇନଥିବେ। ଆଉ ଆପଣ ଖାଉଛୁ, ତମେ ଦେଖ କଚୋଡ଼ି ଚାଟ୍। ଆମର କଚୋଡ଼ି ଚାଟ୍ ତିଆରି ହେଇଯାଇଥିଲା। ଇଏ ମୁଁ, ଇଏ ଆମେ ତିନି ଜଣ ପୁଣି ଥରେ ବାହାରି ଗଲୁ ସେଇ ଆମ ପୁଣି ସେଇ ଗଣେଶ ପୂଜା ଆଡ଼େ। ଦେଖ କେମିତି ଭିଡ଼। ରୋଡ଼ ଶୋ ବି ଏମିତି କେଉଁ ଜାଗାରେ ରୋଡ଼ ଶୋ ହେଇନଥିବ। ଆଉ ଏଥର ତ ଲକ୍ଷ୍ମୀ ପୂଜା ଘୋ ଘା ପୁରା ରୋଡ଼ ଶୋ ପୁରା ପୁରା ଜାଗା କହିଲେ ନ ସରେ। ଆଉ ଯିଏ ଢେଙ୍କାନାଳ ପୁରା ଗର୍ଦା ଗୁଡ଼ାକ ଲାଇକ୍ କରିଦିଅ, ସବସ୍କ୍ରାଇବ୍ କର, କମେଣ୍ଟ କର, ସେୟାର କର, ପୁରା ଗର୍ଦା ଗୁଡ଼ାକ ବାଇକ୍। ବଜରଙ୍ଗ ଦଳ, ବଜରଙ୍ଗ ଦଳ ସାମିଲ ହେଇଗଲି। ଜୟ ଶ୍ରୀରାମ ପୁରା ଚିଲେଇକି ପୁରା କି ଖୁସି ଖୁସି ନ କହିଲେ ସରେ।
ଜୟ ଶ୍ରୀରାମ।
ତୋର ଦେଖି ଚାହିଁଲି ତୋ ପଛେ ଗୋଡ଼େଇ ଘୁରେ ପ୍ରେମ ଦିବାନା।